ମୋର ଅଭିଯୋଗ ଥିଲା କୃଷି ସମ୍ବନ୍ଧୀୟ, ଆଉ କୃଷି ସମ୍ବନ୍ଧୀୟ ଅଭିଯୋଗ ଥିଲା କୃଷି ଅଧିକାରୀ, ପଞ୍ଚାୟତ କୃଷି ଅଧିକାରୀ ବା ଏଗ୍ରିକଲଚର ଓଭରସିୟର, ସେ ଆମ ସନ୍ତୋଷପୁର, କଦଳୀଗୁଡ଼ା, କଦମଗୁଡ଼ା ତିନିଟା ଗାଁ ପ୍ରତି ଆଜିକୁ ଏକ ବର୍ଷ ହେବ ସେ ଏଠାରେ ଆସିଲା ପରଠୁ ଧ୍ୟାନ ଦେଇନାହାନ୍ତି କିମ୍ବା କୌଣସି ସରକାରୀ ସୁବିଧା ବିଷୟରେ କହୁନାହାନ୍ତି। ଆଉ ସେ ଯାହା ବି କାର୍ଯ୍ୟ କରୁଛନ୍ତି ଦୁଇଟା କୃଷକ ସାଥୀମାନଙ୍କର ଜରିଆରେ କାର୍ଯ୍ୟ କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ବିଡ଼ିଓ ଆଜି ମୁଁ ଅଭିଯୋଗ ଶୁଣାଣି ଅଧିକାରୀ ହିସାବରେ ବିଡ଼ିଓକୁ ମୁଁ କହିଲା ପରେ ବିଡ଼ିଓ କହିଲେ ନାଇଁ ଠିକ୍ ଅଛି, ତାଙ୍କୁ ଅଭିଯୋଗ ଅନୁସାରେ ସପ୍ତାହକୁ ଥରେ ଗାଁକୁ ଯାଆନ୍ତୁ ଆଉ ସମସ୍ତ ବିଷୟ ଜଣାନ୍ତୁ, ସମସ୍ତ କାର୍ଯ୍ୟ ଠିକ୍ ଭାବରେ କରନ୍ତୁ, ଏଇଟା ଚାଷ ସିଜନ, ସବୁଦିନ ସବୁ ଏରିଆରେ ରୁହନ୍ତୁ ବୋଲି ବିଡ଼ିଓ କହିଲେ, ପରାମର୍ଶ ଦେଲେ ତାଙ୍କୁ।
ଏଠି ଡାବୁ ମିଳୁଛି କେନ୍ତାର ବୋଲି ଆଇଗୁ ସକାଳ ବାଇ କେନ୍ତାର ବୋଲି ଆସିଲି।
କାଇ ଡାବୁ ମିଳୁଛି?
ଘର ବି।
କେତେ ହେଲା?
ତୋକେ ଘର ମିଳିଲା?
ହଁ।
ଘର କଲୁ ଅଛୁ କି?
କଲି ଆସି ବର୍ଷେ ହେଲା।
ଘର କେ କଲା?
ମୁଇଁ ଆସ କଲି ମିସ୍ତ୍ରୀ ମନ ଡାକିଲି। ମୋ ହାତର ଗୋଡ଼ ସବୁ ସରିଗଲା, ଘର ବିଲ ଉଠିଲେ ଦେବି ବୋଲି। ଏବେ ଯାକ ମିଳେ
ବିଲ୍ ନେତା ହେଲା କେତେ ଦିନ ହେଲା ବେ?
ବର୍ଷେ ହେଲାନି ବୋଲଛି ନା ଏଇ ମାସ।
କାକା କହିଲେ?
କାକା କଲୁସ୍ କି ଇତି କାଗଜ ପତ୍ର ଦେଲୁସ୍ କି ନେତା?
କାଗଜ ପତ୍ର ଗଲା ବେ ହେମନ୍ତ ଲୋକ ଦେଇଦେଲି।
ହେମନ୍ତକୁ ଦେଇଲୁ, କାଇ ବୋଲଲା ସେ?
ସେ ଏବେ ଯାକ ଚୁଟପୁଟ ନାହିଁ।
ଚୁଟପୁଟ ନାହିଁ। ଏବେ କାହାକୁ କହିବାକୁ ଆସିଲୁ?
ବାବୁକେ କହିବା।
କାଇ ବୋଲଲା ବାବୁ ମିଶିଲୁ?
ଘର ଦେବି ବୋଲେ।
ଆଜିର ଯେଉଁ ଅଭିଯୋଗରେ ପ୍ରାୟ ଗ୍ରାମବାସୀ ଘର ପାଇଁ ଆପ୍ଲିକେସନ୍ ଦେଇଛନ୍ତି। ଆଉ ଘର ବିଷୟରେ ଯାହାକୁ ଘର ନାହିଁ ସେମାନେ ଅଭିଯୋଗ କରିଛନ୍ତି ଆମକୁ ନିହାତି ଘର ଦରକାର ବୋଲି। ଆଉ ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ, ବିଡ଼ିଓ ଆସିଥିଲେ, ବ୍ଲକର ବହୁତ ଷ୍ଟାଫ୍ ଆସିଥିଲେ, ଆଉ ଗ୍ରାମବାସୀ, ପଞ୍ଚାୟତ ଷ୍ଟାଫ୍ ସମସ୍ତେ ଥିଲେ। ଆଉ ଲୋକଙ୍କର କାହାର ତ ରାସ୍ତା ବିଷୟରେ କିଏ ଅଭିଯୋଗ କରିଛନ୍ତି, କିଏ ତ ଘର ବିଷୟରେ, ଆଉ ସ୍କୁଲମାନଙ୍କରେ ଯେଉଁ ବିଲ୍ଡିଂ ଯାକ ଖରାପ ହେଇଯାଇଛି ସେ ବିଷୟରେ ମଧ୍ୟ ଅଭିଯୋଗ କରିଛନ୍ତି। ସେଇଟା ତ ମୁଁ କହିପାରିବି ନାହିଁ, କାହିଁକି ନେକ୍ସଟ ଯେଉଁ ଗ୍ରିଭେନ୍ସ ଥିଲା ସେଠି ମଧ୍ୟ ଏସବୁ ବିଷୟରେ ଆଲୋଚନା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଆଜି ମଧ୍ୟ ଯେଉଁ ଅଭିଯୋଗରେ କରାଯାଇଛି, ଗ୍ରିଭେନ୍ସ କୁହାଯାଇଛି, ଆଉ କେତେ ଦୂର ସମ୍ଭବ ହେବ, କେତେ ଦୂର ସକ୍ସେସ୍ ହେବ, ଆଉ ସେଇଟା ବିଡ଼ିଓ ଉପରେ ରହିଲା ସେ କଥା।
ସମସ୍ୟା ତ ବହୁତ ଗୁଡ଼ାଏ ରହିଛି। କାହାର ଘର ନାହିଁ ବୋଲିକିରି କହୁଛନ୍ତି, କିଏ ରାସ୍ତା ନାହିଁ ବୋଲି କହୁଛନ୍ତି, ଆଉ କିଏ ରାସ୍ତା ଡ୍ରେନ୍ ବି ନାହିଁ ବୋଲି କହୁଛନ୍ତି। ଆଜ୍ଞା, ତ ଆମେ ସବୁ ଲିଖିତ ଆକାରରେ ଦେଇଛୁ ବିଡ଼ିଓ ମ୍ୟାଡ଼ାମକୁ, ତାଙ୍କର ଉପରେ ରହିଲା। ଆଉ ମୁଇଁ ତ ଚେଷ୍ଟା କରୁଛି ବିଡ଼ିଓ ମ୍ୟାଡ଼ାମକୁ, ଏଇ ସାର୍କୁ, ଯେଇ ସାର୍କୁ ବି କହିଛି।
ପେଡ଼ାଗାଁରେ ଯେଉଁ ଆଜି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଆଉ ଜନସଚେତନତା କାର୍ଯ୍ୟକ୍ରମ ଥିଲା, ମ୍ୟାକ୍ସିମମ୍ ଲୋକଙ୍କର ଗ୍ରିଭେନ୍ସ PMAY ପାଇଁ। ତ PMAY ଏବେ ଯେହେତୁ ଇନକ୍ଲୁଜନ୍ ପୋର୍ଟାଲଟା ବନ୍ଦ ଅଛି, ନେକ୍ସଟ ଇନକ୍ଲୁଜନ୍ ପୋର୍ଟାଲ ଯେତେବେଳେ ଓପେନ୍ ରହିବ ଆମେ ସେମାନଙ୍କୁ ଏଣ୍ଟ୍ରି କରିକି PMAY ଯୋଗାଇବାର ବ୍ୟବସ୍ଥା କରୁଛୁ। ସେଇଟା ଆମେ ନେସେସରି ତଦନ୍ତ କରିକି ଆମେ ସପ୍ତାହେ ଭିତରେ କମ୍ପ୍ଲେନ୍ସଟା ସେଇଟା ଦେଇଛୁ। ଆଶ୍ରମରେ ଛୁଆମାନଙ୍କ ପାଇଁ ଏବେ ବର୍ଷା ଦିନ ଯେହେତୁ ସେମାନେ କେମିତି ପ୍ରିକସନାରୀ ଷ୍ଟେପ୍ସ ନେଇକି ବର୍ଷା ଜନିତ ଯେଉଁ ରୋଗ ଗୁଡ଼ାକ ଅଛି ସେଥିପ୍ରତି କେମିତି ସତର୍କ ରହିବେ, ନିଜର କେୟାର ନେବେ, ସେ ବିଷୟରେ ଆମେ ତାଙ୍କର ଟିଚର୍ସ ଆଉ କିଛି ଜଣ ଛୁଆଙ୍କ ସହିତ ବି ଡିସ୍କସନ୍ କଲୁ। ସେମାନେ ରେଗୁଲାରଲି ମସ୍କିଟୋ ନେଟ୍ ୟୁଜ୍ କରୁଛନ୍ତି କି ନାହିଁ, ଟଏଲେଟ୍ ଫେସିଲିଟିଜ୍ ଏସବୁ ବୁଲିକି ଦେଖିଲୁ।